କାହିଁକି? ତୁ କହିଲୁ ମୁଁ ସବୁ ଜାଣିଛି, ମୁଁ ଗଣମାଧ୍ୟମକୁ କ୍ଲାରିଫିକେସନ ଦେବି, ଦେଲୁନି ଆସିକିରି ଲୁଚିଲୁ କାହିଁକି? ପୁଣି 6 ଦିନ ପରେ ପୁଣି ଯାଇକି ତେଲ ମାରିକି ପୁଣି ବାହାରିଲୁ। ଆଁ, ଗାତରେ ପଶି ଯାଇଥିଲୁ, ପୁଣି ବାହାରିଲୁ। ତୋ ବାଇଡାଟା ମୁଁ କହିବି, ଶୁଣିବୁ? ତୁ ଯୋଉ ପାର୍ଟି କରିଥିଲୁ, କ'ଣ ସେ କି ପାର୍ଟି? ଆକାଶ ଗଙ୍ଗା, ସେଠି ସବୁ କ'ଣ କେଳେଙ୍କାରୀ କରିଥିଲୁ? କୋଉ ଝିଅଟା ତୋ ପାଇଁ ବିଷ ଖାଇଥିଲା? ଗୋଟେ ବର୍ଷ ପୂର୍ବରୁ ଗଣମାଧ୍ୟମରେ ସବୁ ବାଜି ସାରିଛି। କୋଉ ଝିଅ ବିଷ ଖାଇଥିଲା ସେଇଟା ଆପଣମାନେ
ଜାଣିଛନ୍ତି ଆପଣମାନେ, ସେଇଟା ସେ ଜାଣିଛନ୍ତି, କାରଣ ଗୋଟେ ବର୍ଷ ପୂର୍ବରୁ ଗଣମାଧ୍ୟମରେ ସେଇଟା ବାଜି ସାରିଛି। କୋଉ ଝିଅକୁ ନେଇକି ରାତିରେ କୁଆଡ଼େ ଯାଉଥିଲୁ ସେଇଟା ବି ବାଜି ସାରିଛି। ଯଦି ତୁ ଜାଣିପାରୁନୁ, ଆଉ ସେ ମାଲିକ ଯୋଉ କ'ଣ ସେ କୋଉ ପାର୍ଟି ନାଇଁ, କ'ଣ ସେ ଯୋଉ ପାର୍ଟି ଆଉ ଗୋଟେ ଆକାଶଗଙ୍ଗା ପୂର୍ବରୁ ଯୋଉ ପାର୍ଟି କରିଥିଲା, ସେ ଯୋଉ ମାଲିକ, ଯୋଉ ଦିଟା ପାର୍ଟିରେ ତୁ ତିନିଟା ପାର୍ଟିରେ ବୁଝିଲୁ, ତିନିଟା ଯାକ ପାର୍ଟି ହିଁ ବୁଡ଼ିଗଲା। ଆଉ ଏ କ୍ଲାସ ପାର୍ଟିରୁ ମୋ ଯୋଉ ଅଭିଧାନ ନାଁ କଟିଗଲାଣି ତୁ କହୁଛୁ ନା, ଏ କ୍ଲାସ ପାର୍ଟି ତୁ କ'ଣ ଜାଣିଛୁ? ତୁ କେତେ ଦିନର ମ୍ୟାନେଜର? ତୁ କି ମ୍ୟାନେଜର? ତୁଟା କି ମ୍ୟାନେଜର? ତୁ ଗୋଟେ ମ୍ୟାନେଜର? ଏ କ୍ଲାସ ପାର୍ଟିରେ ମୁଁ ଏତେ ବର୍ଷ ରହିଲା ଭିତରେ ତୁ ଗୋଟେ ମ୍ୟାନେଜର ତ ତତେ ମୁଁ ଦେଖିନଥିଲି। ବାପି ପଣ୍ଡା କେସରେ ତୁ, ଆଚ୍ଛା ପ୍ରଥମ କଥା କୁହ, ନାଣ୍ଡୁ ବାବୁଙ୍କର ମୋର ଝଗଡ଼ା, ମୁଁ ପଇସା ପାଇନି କି ନାଣ୍ଡୁ ବାବୁ ପଇସା ପାଇବେ କି ମୁଁ ପଇସା ଦେବି କି ନାଣ୍ଡୁ ବାବୁ ପଇସା ନେବେ, ସେଇଟା ଆମ ଭିତର କଥା। ତୁ ଥାର୍ଡ ପର୍ସନ କିଏ? ତୁ ବାହାରିକି ମଝିରେ ତୁ କିଏ ସେ? ତୁ ନାଣ୍ଡୁ ବାବୁଙ୍କ ତିନିଟା ପାର୍ଟି ଯୋଉ ହେଇଥିଲା ତୁ ସେଥିରେ ମ୍ୟାନେଜର ଥିଲୁ? ଓହୋ, ପୁଣି ତେଲ ନେଇକି ଚାଲି ଆସିଲୁ ନାଣ୍ଡୁ ବାବୁଙ୍କର ମଳିବୁ। ଆଁ, ନାଣ୍ଡୁ ବାବୁଙ୍କର ତେଲ ମାରିଲେ ତତେ ସେ ଚାକିରି ଦେବେ। ମନେ ରଖେ, ନାଣ୍ଡୁ ବାବୁ କ'ଣ ତତେ କୌଣସି ମାଲିକ ଚାକିରି ଦେବେନି। ମୁଁ କହୁଛି କୋଉଠି ତୁ ଚାକିରି ପାଇବୁ, କାରଣ ତୁ କ'ଣ ଯାତ୍ରା ଇଣ୍ଡଷ୍ଟ୍ରିରେ ଯେତେ ମାଲିକ ସମସ୍ତେ ଜାଣିଛନ୍ତି। ଆଉ ତୁ କ'ଣ ତ କୋଉ ପାର୍ଟିରେ ଥିଲୁ, କୋଉ ଏ କ୍ଲାସ ପାର୍ଟିରେ ଥିଲୁ ମତେ କହିଲୁ? ତୁ ଏ କ୍ଲାସ ପାର୍ଟି କଥା ଯୋଉ କହୁଛୁ, ମତେ ଖାଲି କହ କୋଉ ଏ କ୍ଲାସ ପାର୍ଟିରେ ଥିଲୁ? ଆଉ ତୁ ଯୋଉ କ୍ଲାରିଫିକେସନ ଟା ଆଗ ଇଏରେ ଦେଇପାରିଲୁନି, ମୁଁ ସବୁ ମିଡିଆ ଭାଇଙ୍କୁ ମୁଁ ସବୁ ଦେଖେଇଥିଲି। ଆଉ ମୁଁ ଏଇଟା ଯୋଉ କହୁ, ଯୋଉ ତିନିଟା ପଏଣ୍ଟ ତୁ କହିନୁ, ମାୟାନଗରୀ ପାର୍ଟି ଭାଙ୍ଗିଗଲା, କାହା ପାଇଁ ଭାଙ୍ଗିଗଲା ଯା ସେଠି ବୁଝିଦବୁ। ମାୟାନଗରୀ ପାର୍ଟି କ'ଣ ପାଇଁ ଭାଙ୍ଗିଲା, ମୋ ପାଇଁ ଭାଙ୍ଗିଲା କି କ'ଣ ପାଇଁ ଭାଙ୍ଗିଲା ଯା ବୁଝିଦବୁ। ଆଉ ବାକି ରହିଲା ଇନ୍ଦ୍ରଭୁବନ ପାର୍ଟି କଥା। ଇନ୍ଦ୍ରଭୁବନ ପାର୍ଟିରୁ ମୁଁ ଆସିଥିଲି କି ମାଲିକ ମତେ ବିଦା କରିଥିଲେ? ଇନ୍ଦ୍ରଭୁବନ ମାଲିକ କେବେ ଆସି କହିଛନ୍ତି ଗଣମାଧ୍ୟମରେ? ମୋଠୁ କେବେ ଶୁଣିଛନ୍ତି ଇନ୍ଦ୍ରଭୁବନ ପାର୍ଟି କଥା? ଆଉ ଥାର୍ଡ ପଏଣ୍ଟ ହେଲା, ସେ କ'ଣ କହୁଛି, ମୁଁ କୋଉ କ'ଣ ଅଶୋକ ସମ୍ରାଟ ଆଖଡ଼ାରେ କାହା ଘରେ ଗୋଟେ ପଶିଥିଲି। ଏଇଟା ପାଗଳ ପାଗଳ ହେଇଗଲାଣି ଆଜ୍ଞା। ଗଣମାଧ୍ୟମରେ ମୁଁ ଭାଇମାନଙ୍କୁ ହାତ ଯୋଡ଼ି କହୁଛି, ଏଭଳିଆ ମାନସିକ ରୋଗୀର ବାଇଟି ଆପଣମାନେ ନିଅନ୍ତୁ ନାହିଁ, ଆପଣମାନଙ୍କ ଚ୍ୟାନେଲକୁ ଆପଣ ବଦନାମ କରନ୍ତୁ ନାହିଁ, କାରଣ ଏଇଟା ପାଗଳଟା ଆଜ୍ଞା, ଏଇଟା ଗୋଟେ ପାଗଳ ହେଇଯାଇଛି, ଏଇଟାକୁ ରାଞ୍ଚି ପଠାନ୍ତୁ। କାରଣ ସିଏ ତୁ ତ ଯାତ୍ରାର ତୁ କେହି ନୁହଁ। ଯୋଉ ପାର୍ଟି ତ ହିଁ ବୁଝୁଥିଲୁ ସେ ପାର୍ଟି ତ ଆସି ଘରେ ବସିଛନ୍ତି। ତିନିଟା ପାର୍ଟି ତୁ ବୁଝିଲୁ, ଖୋ ଗୋଟିଏ ପାର୍ଟି। ଆଉ ସେ ବାକି ରହିଲା, ସେ କ'ଣ କହିଛି, ମୋ ଲେବୁଲର ସେ ନୁହଁ। ସେ ଠିକ ତା ମୁହଁରେ ସେ ମାନିଛି ମୁଁ ତା ଲେବୁଲ ନୁହଁ। କେମିତି ତା ଲେବୁଲ ହେବି ଆଜ୍ଞା? ତା ଲେବୁଲର ମୁଁ ନୁହଁ, ତା ଲେବୁଲ କେମିତି ହେବି? ସେ ନିଜେ ତ ମାନି ଯାଇଛି। କାରଣ ତୋର ସେତିକି ଯୋଗ୍ୟତା ନାହିଁ ତୁ ଆମମାନଙ୍କ ସାଙ୍ଗରେ ଠିଆ ହେଇକି କଥା ହବୁ। ତୁ ସେଇଭଳିଆ ମ୍ୟାନେଜର।
ମ୍ୟାଡ଼ାମ, ଆଇନ ମନ୍ତ୍ରୀଙ୍କୁ ଭେଟିଥିଲେ, କିନ୍ତୁ କିଛି ସୁଫଳ ମିଳିଲା? ପୋଲିସ ଡାକିଲାଣି?
ନାଇଁ, ମୁଁ ଭେଟିଥିଲି, ନିହାତି ଭାବରେ ସେ କଥା ବୁଝା ହବ ଆଉ ଆପଣମାନେ ସମସ୍ତେ ଜାଣିପାରିବେ।
କୋଉଠି ବୁଝା ହବ? ଏଇ ଯୋଉ ବାଲିଆପାଳ ଥାନା ପୋଲିସ ବୁଝିବ ନା ମହିଳା ଥାନା ପୋଲିସ ବୁଝିବ?
କେହି ନାଇଁ ଆଜ୍ଞା, ସେଇଟା ମୁଁ ଆପଣମାନଙ୍କୁ ଏବେ କହିପାରୁନି, ସେଇଟା ମୁଁ ଆପଣମାନଙ୍କୁ ନିହାତି କହିବି।
ନ୍ୟାୟ ମିଳିବ?
ନିଶ୍ଚିନ୍ତ ମିଳିବ ଆଜ୍ଞା। ମୁଁ ପ୍ରଥମରୁ କହିଛି ମୋର ଆଇନ ଉପରେ ବିଶ୍ୱାସ ଅଛି, ମୋତେ ନିଶ୍ଚିନ୍ତ ନ୍ୟାୟ ମିଳିବ। ଆଉ ଆଜ୍ଞା ବାକି ରହିଲା ନାଣ୍ଡୁ ବାବୁଙ୍କ କଥା, ମୁଁ ତାଙ୍କୁ ଗୋଟିଏ କଥା ଖାଲି କହିବାକୁ, ସେ ଯୋଉ କହୁଛନ୍ତି ଆଜ୍ଞା,
ପଇସା ଫେରା। ପଇସା ଫେରାଇବେ ଅଭିନେତ୍ରୀ।
ପଇସା ଫେରେଇବି। ମୁଁ ସେଇ ଗୋଟିଏ କଥା ଆଜ୍ଞା କହୁଛି, ଗଣମାଧ୍ୟମରେ ସେ ବାରମ୍ବାର ଆସି କହୁଛନ୍ତି ମୁଁ ପଇସା ତାଙ୍କଠାରୁ ପାଇବି, ମତେ ମୁଁ ପଇସା ଦେଇଛି, ପଇସା ନେବି। ଆପଣ ତ ମାଲିକ, ଆପଣ ତାର ପ୍ରମାଣ ରଖିଦେବେ ନା, କୋଉ ପଇସା ମୋଠୁ ପାଇବେ, ମୁଁ ଆପଣଙ୍କୁ କେତେ ପଇସା ଦେବି, ଆପଣଙ୍କ ପାଖରେ ପ୍ରମାଣ ଥିବ। ଆପଣ ମିଡ଼ିଆ ସାମ୍ନାରେ କହିବା କିଛି ଦରକାର ନାହିଁ, ଆପଣ ଆଇନ ବାଟରେ ଯାଆନ୍ତୁ, ଆପଣ ପଇସା ପାଇବେ ଯେ କେମିତି ପଇସା ପାଇବେ, ମୋଠୁ କି ପଇସା ପାଇବେ ସେଇଟା ହିସାବ ଦଉନାହାନ୍ତି।
ଆପଣ ମୋଠୁ କି ପଇସା ପାଇବେ ସେଇଟା କି ମୁଁ ଆପଣଙ୍କଠୁ କେତେ ପଇସା ପାଇବି ସେଇଟା ତ ମୁଁ ଗଣମାଧ୍ୟମରେ କହିସାରିଛି। ମୋଠୁ ଆପଣ କି ପଇସା ପାଇବେ ସେଇଟା ଆପଣ ହିସାବ ଦଉନାହାନ୍ତି। ଆଉ ଯେତେବେଳେ ଆସୁଛନ୍ତି କ'ଣ ମୁଁ ତାଙ୍କଠାରୁ ପଇସା ପାଇବି, କି ପଇସା ପାଇବେ ଆପଣ, କି ପଇସା ପାଇବେ ମୋ ଠାରୁ ସେଇଟା କହୁନାହାନ୍ତି। କୋଉ ପଇସା ମୋଠୁ ପାଇବେ ସେଇଟା ତ ଆପଣ କହିବେ। ହିସାବ କରନ୍ତୁ, ନ୍ୟାୟ ଆପଣ ଆଇନକି ସମ୍ମାନ ଦଉଛନ୍ତି, ଆଇନ ବାଟରେ ଆପଣ ଯାଆନ୍ତୁ। ଆଉ ଆପଣ 3-4 ଥର ଗଣମାଧ୍ୟମରେ ଆସି କହୁଛନ୍ତି ଆଜ୍ଞା ମୁଁ ତାଙ୍କୁ ପଇସା ଦେଇଛି ମାନେ ପଇସା ପାଇବି, ହିସାବ କରିଦେଉନାହାନ୍ତି ମୋତେ କେତେ ପଇସା ଦେଇଛନ୍ତି, ମୋଠୁ କି ପଇସା ପାଇବେ ସେଇଟା ଆପଣ ହିସାବ କରିଦିଅନ୍ତୁ। ଆଉ ସେ ଜଗଜୀବନ ପଣ୍ଡା ନାଁରେ ମୁଁ କହିଦେଉଛି, ତତେ ଆଗ ଥରିକ କହିଥିଲି ଆଉ ଏଥରିକ କହୁଛି, ତୁ ତୋ କିଳଙ୍କାରୀ କହିଲେ ବି ସରିବନି। ଗାଁରେ ଯୋଉ ପାନ ଦୋକାନ ସେ ଷ୍ଟେସନ ପାଖରେ କରିଥିଲୁ, ସେଠି କ'ଣ କିଳଙ୍କାରୀ କରିଥିଲୁ ସେଇଟା ମୁଁ ଜାଣିଛି, ଜାଣିଲୁ? ଯୋଉ ପାନ ତୋ କାମ ହେଲା ପାନ ଦୋକାନ ଯୋଉ ସେଠି ଯୋଉ କରିଥିଲୁ ଷ୍ଟେସନ ପାଖରେ, ସେଠି କୋଉ ଧନ୍ଦା ସବୁ କରୁଥିଲୁ ସେଇଟା ମୁଁ ଜାଣିଛି।
କୋଉଠି ଦୋକାନ କରିଥିଲେ?
ରାଣୀତାଲ ଯୋଉ ଷ୍ଟେସନ ଆମର ଅଛି ସେଠି ଯୋଉ ସେ ଯୋଉ କି ପଣ୍ଡା, ସେଇଟା ପଣ୍ଡା, ସେ ତା ନାଁ ତ ମୁଁ ଧରିବିନି, ପ୍ରଥମରୁ ତା ନାଁ ଧରିବାକୁ ଚାହୁଁ, କାରଣ ତା ନାଁ ଧରିଲେ ସେ ହାଇଲାଇଟ୍ ହବ ମିଡ଼ିଆ ସାମ୍ନାକୁ। ସେ କେବଳ ଆସୁଛି ଏମିତି ମ୍ୟାନେଜର ହିସାବରେ ତ ତାକୁ ସେଇଟାକୁ କେହି ଜାଣିନାହାନ୍ତି। ସେ ଗୋଟେ ମ୍ୟାନେଜର, ସେଇଟା ତ ତାକୁ କେହି ଜାଣିନାହାନ୍ତି, ନା ଆର୍ଟିଷ୍ଟ ଜାଣିଛନ୍ତି, ନା ଅଡ଼ିଏନ୍ସ କେହି ଜାଣିଛନ୍ତି, ନା କୋଉ ମାଲିକ ଜାଣିଛନ୍ତି। ସେଇଟା ଗୋଟେ ମ୍ୟାନେଜର, ତାକୁ କେହି ଜାଣିନାହାନ୍ତି।
ସେ କୋଉ ଧନ୍ଦା କରନ୍ତି?
ମୁଁ ବାରମ୍ବାର କହୁଛି ଆଜ୍ଞା, ଝିଅ ଧନ୍ଦା କରନ୍ତି। ହଁ, ପାନ ଦୋକାନ ଯୋଉ କରିଥିଲା, ଯେ ଗାଁରେ ପାନ ଦୋକାନ କରିଥିଲା ଷ୍ଟେସନ ପାଖରେ, ରାଣୀତାଲ ଷ୍ଟେସନ ପାଖରେ, ସେଠି କୋଉ ଧନ୍ଦା କରେ ସିଏ?
ଆଚ୍ଛା।
ଆଁ?
ନାଣ୍ଡୁ ବାବୁ କହିଲେ ମୁଁ ଗୋଟେ ବ୍ରାଣ୍ଡ, ନାଣ୍ଡୁ ଗୋଟେ ବ୍ରାଣ୍ଡ।
କ'ଣ କହୁଛନ୍ତି?
ବ୍ରାଣ୍ଡ।
ବ୍ରାଣ୍ଡ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି ସେ କୋଉ ଭଳିଆ ବ୍ରାଣ୍ଡ ଆଉ କ'ଣ ପାଇଁ ସେ ବ୍ରାଣ୍ଡ ହେଇଛନ୍ତି, ସେଇଟା ବି ଆପଣ ଗଣମାଧ୍ୟମରେ ସମସ୍ତେ ଜାଣିପାରୁଛନ୍ତି।
କଣ ପାଇଛନ୍ତି?
ହଁ ଆଜ୍ଞା, ଗୁଣ୍ଡାଗିରି ଆଜ୍ଞା, ଗୁଣ୍ଡାଗିରି।